ବିଶ୍ୱରେ ଏପରି ଅନେକ ହ୍ରଦ ଅଛି ଯାହାର ବୈଶିଷ୍ଟ୍ୟ ତାକୁ ଅଲଗା ପରିଚୟ ଦେଇଥାଏ। କେଉଁ ହ୍ରଦ ଏହାର ଜଳର ରଙ୍ଗକୁ ନେଇ ହୋଇଥାଏ ତ କେତେକ ହ୍ରଦର ନାମ ଏହାର ଅବସ୍ଥିତିକୁ ନେଇ ହୋଇଥାଏ। ତେବେ କଙ୍କାଳକୁ ନେଇକି ହ୍ରଦର ନାମ, ଏହା ଆପଣ ଆଗରୁ କେବେ ଶୁଣିଛନ୍ତି କି? ଶୁଣିନଥିବେ। ଏଇଭଳି ଏକ କଙ୍କାଳ ହ୍ରଦ ବିଷୟରେ ଆମେ ଆପଣଙ୍କୁ କହିବୁ, ଯାହାର ଚାରିପାର୍ଶ୍ୱରେ ମାଳ ମାଳ ସଂଖ୍ୟାର କଙ୍କାଳ ଦେଖିବାକୁ ମିଳେ। ନମସ୍କାର, ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ସଂସ୍କାର ଟିଭିର ଆଉ ଏକ ନୂତନ ଅଧ୍ୟାୟକୁ, ଯେଉଁଠାରେ ଆଜି ଆମେ ଜାଣିବା କଙ୍କାଳ ହ୍ରଦ ବିଷୟରେ। ଏପରି ଏକ ହ୍ରଦ ଭାରତରେ ଅଛି ଯାହାକୁ କଙ୍କାଳ ହ୍ରଦ ବୋଲି କୁହାଯାଏ। ବାସ୍ତବରେ କହିବାକୁ ଗଲେ ଉତ୍ତରାଖଣ୍ଡ ରୂପକୁଣ୍ଡର ହ୍ରଦ ଏପରି ନାମରେ ସର୍ବବିଦିତ। ତେବେ ଏହି ହ୍ରଦକୁ ଏପରି ନାମକରଣ କରିବା ପଛରେ ଏକ ଯୁକ୍ତିଯୁକ୍ତ କାରଣ ମଧ୍ୟ ରହିଛି। କାରଣ ଏହି ହ୍ରଦର ଆଖପାଖ ଇଲାକାରେ ହଜାର ହଜାର ସଂଖ୍ୟାର ମନୁଷ୍ୟ କଙ୍କାଳ ଦେଖିବାକୁ ମିଳେ। ସମୁଦ୍ର ପତନଠାରୁ 5000 ମିଟର ଉଚ୍ଚରେ ଥିବା ହିମାଳୟର ତ୍ରିଶୂଳ ପର୍ବତ ଶ୍ରେଣୀ ଅନ୍ତର୍ଗତ ଏହି ହ୍ରଦରେ ଏତେ ସଂଖ୍ୟକ କଙ୍କାଳ କେଉଁଠି ଏବଂ କେମିତି ଆସିଲା, ତାହା ବର୍ତ୍ତମାନ ଗବେଷଣା କରାଯାଉଛି। କିଛି କିଛି ଏଥିରେ ମତ ଦିଅନ୍ତି ଯେ ନିକଟରେ ଅବସ୍ଥିତି ଦେବୀପୀଠ ନନ୍ଦା ଦେବୀଙ୍କୁ ଦର୍ଶନ କରିବାକୁ ବହୁ ପୁରାତନ କାଳରୁ ଜଣେ ରାଜା ଏବଂ ରାଣୀ ସେମାନଙ୍କ ପ୍ରଜାଙ୍କ ସହ ବହୁ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରା କରି ଆସୁଥିଲେ, ଯେଉଁଥିରେ ଦେବୀ କ୍ରୋଧବର ହୋଇ ତାଙ୍କୁ ଅଭିଶାପ ଦେଲେ ଏବଂ ସେହି ସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ହୋଇଥିବାର କିଛି କିମ୍ବଦନ୍ତୀ କୁହେ। ତ କେହି କୁହନ୍ତି ଏଠାରେ ସୈନିକ ଦଳ ଝଡ଼ର ଶିକାର ହୋଇ ଏପରି ମୃତ୍ୟୁବରଣ କରିଥିଲେ। ଏହା ବ୍ୟତୀତ କିଛି କିଛି ଏପରି ବି ମତ ଦିଅନ୍ତି, କୌଣସି ମହାମାରୀ ଯୋଗୁଁ ଏତେ ସଂଖ୍ୟକ ଲୋକମାନଙ୍କର ଏଠାରେ ମୃତ୍ୟୁ ଘଟିଛି ଏବଂ ସେମାନଙ୍କର କଙ୍କାଳ ଏଠାରେ ପଡ଼ି ରହିଛି। ତେବେ ଏହା ଭିତରୁ କୌଣସି କଥାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ପ୍ରମାଣିତ ହୋଇପାରିନାହିଁ। ଏହା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଗବେଷଣା ଜାରି ରହିଛି। ଏପର୍ଯ୍ୟନ୍ତ 600ରୁ 800 ଲୋକଙ୍କର କଙ୍କାଳ ଏଠାରେ ଦେଖିବାକୁ ମିଳିଛି। ଏହା ଏପରି ବିତାଡ଼ିତ ହୋଇପଡ଼ିଛି ଯେପରି ଏହାକୁ କିଏ ସଂରକ୍ଷଣ କରି ରଖିଥିବା ଭଳି ଦେଖାଯାଏ ଏବଂ ଏଠାରୁ ମିଳିଥିବା କଙ୍କାଳଗୁଡ଼ିକ ଉଭୟ ପୁରୁଷ ଏବଂ ସ୍ତ୍ରୀଙ୍କର ବୋଲି ସୂଚନା ମିଳିଛି। ତେବେ ଏଠାରେ ଥିବା କଙ୍କାଳ ବିଷୟରେ ସମସ୍ତେ ଅଲଗା ଅଲଗା ମତ ଦେଉଥିବା ବେଳେ, ତେବେ ଗବେଷଣା ଆଗକୁ କହିବ ଯେ ଏଠାରେ ମିଳୁଥିବା କଙ୍କାଳର ସତ୍ୟତା କ'ଣ। ତେବେ କେବେଠାରୁ ଏବଂ କେବେ ପର୍ଯ୍ୟନ୍ତ ଏଠାରେ ଏହି କଙ୍କାଳ ଗୁଡ଼ିକ ପଡ଼ି ରହିଛି, ଯାହାଫଳରେ ଏ ଜାଗାର ନାମ ଏବେ କଙ୍କାଳ ହ୍ରଦ ନାମରେ ପରିଚିତ ହୋଇଛି, ରୂପକୁଣ୍ଡ କଙ୍କାଳ ହ୍ରଦ ନାମରେ ନାମିତ ହୋଇସାରିଛି। ଗବେଷଣା ଆଗକୁ କ'ଣ କହିବ ତାହା ତ ଜଣା ନାହିଁ, କିନ୍ତୁ ରୂପକୁଣ୍ଡର ନାମ କଙ୍କାଳ ହ୍ରଦ ନାମରେ ନାମିତ ହୋଇସାରିଛି ଏବଂ ଏହା ଆଗକୁ ବି ଏହି କଙ୍କାଳ ହ୍ରଦ ନାମରେ ଜଣାଶୁଣା ରହିବ। ତେବେ ଆଜିର ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଆଉ ଆଗକୁ ଏଇଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।